Yes, Minister. Yes, Minister.
ଲୋକଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ। କିନ୍ତୁ ଆମର ଏ ଆର୍ତ୍ତତ୍ରାଣ ଆଉ ପ୍ରଦୀପ କଣ ପାଇଁ ଚଳଚଞ୍ଚଳ ନାହାନ୍ତି? ପୁରା ସାଇଲେଣ୍ଟ ସାଇଲେଣ୍ଟ ବସି ଯାଇଛନ୍ତି। ତାହେଲେ ପଚାରିବା କଥା କଣ? ଗୋଟେ ଜୋରଦାର ତାଳି ଦିଅନ୍ତୁ, welcome କରିବା ଆମର ଟ୍ୟାଲେଣ୍ଟେଡ କଳାକାର ଅନ୍ the stage, ଆର୍ତ୍ତତ୍ରାଣ and Pradeep.
A vote ଦବାକୁ କେହି ଯିବ ନାହିଁ, ଆହେ ରଙ୍କନ ନା ଶୁଣ, ଭୋଟ ଦବାକୁ ଯିଏ ଯିବ ଚାଲି, ରହିଲା ଆଣ୍ଟିନା ରାଣ ରଙ୍କନ ନା, ସେ ରହିଲା ଆଣ୍ଟିନା ରାଣ।
ହଁ ମଉସା, ମଉସା।
ଏପଟ ଟିକେ ରମର ସରିନି ରେ ଭାଇ ଅର ବେହେନ, ଏଇଥର କେହି ଭୋଟ ଦେବାକୁ ଯିବ ନାହିଁ।
ମଉସା, ନମସ୍କାର।
ହରେ ବାପା, ବୁଢା।
କାହିଁକି ନମସ୍କାର କଲି ଜାଣିଛନ୍ତି?
କଣ ପାଇଁ କିରେ?
ମୋଦିଙ୍କ ଭଏସଟା ଜୋର ଶୁଭିଲା ତ, ସେଇଥିପାଇଁ ନମସ୍କାର କଲି।
ଓ।
ଚୁପ୍!
କଣ କଣ?
ଆଚ୍ଛା ମଉସା, ଇଏ ଆପଣ ଲୋକମାନଙ୍କୁ କଣ ଏଠି ଏକତ୍ରିତ କରିକି ମନା କରୁଛନ୍ତି ଭୋଟ ବର୍ଜନ କର ବୋଲି?
ଭୋଟ ବର୍ଜନ କଥା ମୁଁ ପୁଅ କାହିଁ କହିବି କି?
କାହିଁକି?
ଆରେ ଧନ, ବହୁତ ଦିନ ହେଲା ଦେଇ ଦେଇ ଆଜି ମୁଁ ଦେବାଳିଆରେ ଧନ।
ଭୋଟ ଦେଇଛ ତାହେଲେ ନାଇଁ?
ଦେଇ ଦେଇ ଦେବାଳିଆ। ଏଇ ଗଲା ଥର ବା ପ୍ରଚାର କଲେ ବିପୁଳ ମାତ୍ରାରେ ଅମକ ଚିହ୍ନରେ ବଟମ ଦବେଇ ଜୟଯୁକ୍ତ କରିବ।
ଆଚ୍ଛା, ବଟମ ଦବେଇ ଦେବା କଥା।
ବାପା, ଗଲି।
ଯାଇଥିଲ?
ଯାଇଥିଲି।
ବଢିଆ କରିଛ।
ଆରେ ବାପା, ସେ ସେପଟେ ଯୋଉ ଲଣ୍ଠନ ଗୋଟା ଯାଉଥିଲା ବାପା, ସେ ଜଣେ ଝିଅ ଆମର ବସିଥିଲେ। ମତେ କହିଲେ, ମଉସା, ଯାଇକି ଦବେଇ ଦିଅ ବଟନଟା।
ଦବିଲ?
ଏ ବାପା, ମୁଁ ଗୋଟେ ଭୁଲ ରଙ୍ଗ ବଟନ ଦବେଇ ଦେଇଥିଲି।
ନିଶ୍ଚିତ ଭାବେ ମଉସା, ଆପଣ ସାଂଘାତିକ ଲୋକ ଆଉ।
ନିସ୍ତୁକ ମାଡ଼ ଖାଇଲି ପୁଅ, 6 ଦିନ ପର୍ଯ୍ୟନ୍ତ ଉଠି ପାରୁନଥିଲି।
ତମେ କାହିଁକି ସେ ରଙ୍ଗ ବଟମରେ ହାତ ମାରୁଥିଲ ଆଁ?
ଆରେ ନେତାମାନେ ଏମିତି କାମ କଲେ ଯେ ଗୁଜୁରାଟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ନୋଟା ଦେଖଉଛ ଗଣତନ୍ତ୍ର। ଆ ଯା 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 ଯା। ଏକ ସେଠି ପ୍ରଥମରେ ରହିଲେ କିଏ? ବିଜେପି ବାଲା। ଦ୍ୱିତୀୟରେ ରହିଲେ କିଏ? କଂଗ୍ରେସ ବାଲା।
କଂଗ୍ରେସ ବାଲା।
ଆରେ ତୃତୀୟରେ ଆଉ କିଏ ଗୋଟେ କଣ ଥିଲା? ଆଁ? ଆରେ ଚତୁର୍ଥରେ ଦେଖିଲା ବେଳକୁ ନୋଟା। ଆରେ ନୋଟା କଣ ନ କଲା?
ଆରେ ତୁ ଦେଖୁଛି ମୁଁ ସାଂଘାତିକ ଲୋକ ଅଛୁ। ସେ ନୋଟାକୁ ଯାଉ କି କୋଟାକୁ ଯାଉ, ତୋର କଣ ଗଲା ବେ?
ମୋର ଜୀବନ।
ତୁ ଏଠି କାହିଁକି ଆସିକି ପ୍ରଚାର କରୁଛୁ ଭୋଟ ଦିଅ ନା, ଭୋଟ ଦିଅ ନା?
କହୁଛି ବାପା, ଟିକେ ପଟେ ଦୂରେଇକି ରହ, ମୋ ଦିହ କଣ ଯାଉଛି ଆଉ ଅଣ୍ଟା ଥୟ ଧରୁନି ରେ ପୁଅ, ବସି ପଡିବି ରେ ପୁଅ।
ହଁ, ବସ, କହ, ବସ।
ଏ ବାପା, ଏ ବୁଝେଇକି କହୁଛି। ଗଣତନ୍ତ୍ର ମାନେ କଣ କିରେ ପୁଅ?
ଗଣତନ୍ତ୍ର ହଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ଵାରା।
ହଁ, ହଁ। ହଁ, ହଁ।
ତାପରେ ବି ତମେ ଯାଇକି ଲୋକମାନଙ୍କୁ ଏ କଥା ଉସ୍କେଇକିରି ଭୋଟ ଫୋଟ ବେଳେ ଭୋଟ ବର୍ଜନ କରିବା ପାଇଁ କହୁଛ। ଅନନି ସାର୍ କହିଛନ୍ତି ସମାନେ ହାଲୁଆ ଟାଇଟ୍ କରିଦେବି।
ନାଇଁ ପୁଅ, ପଛ ପଟକୁ ଆଉ ତୁ ବାଡାନି ପୁଅ, ବାଡେଇ ବାଡେଇ ଆଣିଛୁ, ମୁଁ ଆଉ ବସି ପାରିବି କି ନାହିଁ ଠିକଣା ନାହିଁ।
ଏପର୍ଯ୍ୟନ୍ତ ମାରିନି, ମାରିବା ଷ୍ଟାର୍ଟ କରିନି, ମୋ ଭେଜା ଗରମ କରନା, କହ।
ହେଲେ କହିଲେ କୂଳ କୁଟୁମ୍ବକୁ ଲାଜ, ମାନା ନ କହିଲେ କୂଳ ଭାସି ଯାଉଛି, ସେଇଭଳିଆ ଅବସ୍ଥା। ଗଣତନ୍ତ୍ର କୁଆଡେ ଲୋକମାନଙ୍କର ଶାସନ। ଆରେ ଲୋକମାନଙ୍କର କଣ ଶାସନ?
ଲୋକମାନଙ୍କର ଶାସନ ଆଉ କାହା ଶାସନ?
କଣ ଲୋକମାନଙ୍କର ଶାସନ?
ଆଉ କାହା ଶାସନ?
ଆରେ ଭୋଟ ଆମେ ଦେଇଦେଲୁ। ଭୋଟ ଦେଇଦେଲା ପରେ କଣ କହୁଛନ୍ତି?
କଣ କହୁଛନ୍ତି?
ମୋଦି ସରକାରଙ୍କର ଅମକ ଯୋଜନା, ନବୀନ ସରକାରଙ୍କର ଅମକ ଯୋଜନା, ସେ ମାୟାବତୀ ସରକାରଙ୍କର ଅମକ ଯୋଜନା। କେହି କହୁଛନ୍ତି ଲୋକମାନଙ୍କ ପ୍ରତିନିଧିଙ୍କର ଅମକ ଯୋଜନା ନା ଲୋକମାନଙ୍କର। ଆରେ ଓଡିଶାରେ ଏଇନା ବିଜେଡି ସରକାର। ଆମ ଗାଁରେ ଯୋଉ ଟୋକା ପଞ୍ଝାଏ ବିଜେଡି ହେଇକି ବୁଲୁଛନ୍ତି। ଆରେ ଏ ବାର୍ଦ୍ଧକ୍ୟ ଭତ୍ତା ବାଟିବେ ସିଏ। ପୁଅ ଦେଖୁନୁ ରଣାହାର ପୁଅ, ସେ ଗୋଲଖ ଦେଖୁନୁ, 42 ବର୍ଷରେ ଭତ୍ତା ପାଇଲାଣି, ମତେ 82 ପୁରି ଗଲାଣି, ମୁଁ ପାଇନି।
ଏ ମଉସା।
ଏ ମୋ ବୁଢୀଟା ଚାଲିଗଲା, ପଡିଯିବି କହିଲୁ। ଏ ମୋ ବୁଢୀଟା ଚାଲିଗଲା, 71 ବର୍ଷରେ ଭତ୍ତାଟେ ପାଇଲାନି। ଆରେ କଣ ଲୋକମାନଙ୍କର ଶାସନ ଏଇଟା? ସେଇ ନେତା ମାନଙ୍କର ଶାସନ।
କାଇଁ ଥାନାରେ ତ ଯାଇକି କେତେବେଳେ ଗୋଟେ ଏଫଆଇଆର ଦେଇନ?
ଏ ପୁଅ।
ଆମକୁ ଜଣେଇନ ଏଠି କଣ ଲୋକମାନଙ୍କୁ ମତଉଛ ଭୋଟ ଦିଅନି, ବର୍ଜନ କର?
ଏ ପୁଅ, ପୁଲିସ କଥା କହିବି। ତମ କୁନା ମୋ ନାତି ଲେଖିଥିଲା ଗୋଟେ ଦରଖାସ୍ତ। ମାନନୀୟ ଥାନା ବାବୁ ନମସ୍କାର, ନେବେ ୱାନ୍ ପାସ୍ କରିବାକୁ ଭ୍ୟାନ ନେଇଯିବେ। ମହୋଦୟ ଡଟ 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 ସମୀପେଶୁ, ଆରାମରେ ଶୋଇଯାଅ, ଆମ ଘରେ ଚୋର ପଶୁ। ମହାଶୟ, ନିବେଦନର ଅଭିପ୍ରାୟ, ଆପଣ ଥାଉ ଥାଉ ଆମର କି ଭୟ। ନିମ୍ନଲିଖିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ, ଏରିଆରେ ବଢିଗଲା ଲୁଣ୍ଠନ ଦୁଷ୍କର୍ମ, ଯାବତୀୟ ଅସୁବିଧା ହଉଛି ଆମର, ଲୁଙ୍ଗିଟା ଧରା ପଡିଛି, ଆସାମୀ ଫେରାର।
ମଉସା, ଏଥିରୁ ଯାହା ଜଣା ପଡୁଛି ଏଇ ଦୋଷ ଗୁଡାକ ସବୁ କଣ ଲୋକମାନଙ୍କର? ଲୋକମାନଙ୍କର ଏସବୁ ଦୋଷ ଗୁଡାକ?
ଏ ସବୁ ଦୋଷ ଗୁଡାକ ଲୋକଙ୍କର ନୁହଁ। ଭୋଟ ଦେବାକୁ ଯଦି କେହି ନ ଯାଆନ୍ତେ ଯାଆନ୍ତା, ଆଉ କଣ ଏତେ ନେତା କୋଉ ବାହାରନ୍ତେ ନା ଏତେ ପ୍ରହସନ ହନ୍ତା। ସିଧାସଳଖ କଥାରେ କୁହ। ବାପା ଧନ, ମତେ ତୁ କୁଆଡେ ନବୁ ଏବେ? କୁଆଡେ ନବାକୁ ଚାହୁଁଛୁ?
ନେବି ନିଶ୍ଚିତ ଭାବେ ଥାନାକୁ, ସାରେ କହିଛନ୍ତି ତମକୁ ଗୀତା ଛୁଇଁକି ସେଠି ଶପଥ କରିବାକୁ ପଡିବ। ଆଉ ଏଇ ଲୋକମାନଙ୍କୁ ଯୋଉ ଭୂତଉଛ, ମନା କରୁଛ, ଇଆଡେ ଶୁଣ, ଇଆଡେ ଶୁଣ, ସିଆଡେ କୁଆଡେ ପଳଉଛ। ହେଲା, ଲୋକମାନଙ୍କୁ ଯୋଉ ଯାଇକିରି ମନା କରୁଛ ଭୋଟ ବର୍ଜନ କରିବା ପାଇଁ, ସେଥିପାଇଁ ତମକୁ ଗୀତା ଛୁଇଁକି ଶପଥ କରିବାକୁ ପଡିବ।
ସବୁ କଥା ହେଲା, ଗୀତାକୁ ଛୁଇଁବା କଥା ତୁ ଆଉ କହିକି ମୋ ପୂର୍ବ କଥା ମନେ ପକେଇ ଦେ ନା, ମୁଁ କୁଆଡେ ଯିବି?
ମଉସା,
ଆରେ ସେ ପଡିଶାର ଗୀତାକୁ ଥରେ ଛୁଇଁ ଦେଇକି ମୁଁ ଯୋଉ ମାଠ ଖାଇକି ସୁରଟ ଯାଇଛି।
କୋଉ ଦି ଜଣ ଲକି ଆର୍ଟିଷ୍ଟ ଯିଏକି ଆଜି ପରଫର୍ମ କରୁଛନ୍ତି? ତାହେଲେ ଜୋରଦାର ତାଳି ସହିତ ସତ୍ୟ ଆଣ୍ଡ ପ୍ରଦୀପକୁ welcome କରିବା ୟେସ୍ ମିନିଷ୍ଟରକୁ।
ସାର୍ ନମସ୍କାର।
ହଁ ନମସ୍କାର ନମସ୍କାର।
ସାର୍, ଆପଣ ଆଜିକାଲି ବହୁତ ବିଗୁଡୁଛନ୍ତି।
ହଁ, ମୁଁ କାଇଁ ବିଗିଡ଼ିବ?
ମତେ ଲାଗୁଛି ଆପଣ ବିଗିଡ଼ିଲା ଭଳିଆ।
କୋଉ କଥା ଯୋଗୁଁ ମୁଁ ବିଗିଡ଼ି? ଭଲ କଥା କହୁଛ। ଏଇ ଯୋଉ ଚାଷୀ ପ୍ରେମର ମରୁଛନ୍ତି ସେ କଥା କହିଥିଲି।
ଆକ୍ସନ ନେଇନାହାନ୍ତି?
କି ଆକ୍ସନ କିଏ ନବ?
ନେଇନାହାନ୍ତି ତାହେଲେ?
କିଏ ନବ କହୁନ?
ତଥାପି ଆପଣ ପୁଣି ବିଗୁଡୁଛନ୍ତି।
ଏଇ ଅଙ୍ଗନବାଡି କଥା ତ ଯୋଉ କହିଥିଲି ତ।
ଆକ୍ସନ ନେଲେ?
କଣଟା ହେଇଯିବ କହିଲ?
ଆକ୍ସନ ନେଲେ କି?
କିଛି ହବନି ଚାଲା।
ପୁଣି ଲାଗୁଛନ୍ତି?
କଣ ପୁଣି ଲାଗିଲ?
ଆଉ
ସମସ୍ତେ ଭିକାରୀ କଥା କହିଦେଲି ତ କଣଟା ହେଇଗଲା?
ଆକ୍ସନ ନେଇଛନ୍ତି?
ହଁ, ଏଇଥରକ ନେଇଛନ୍ତି।
ତାହେଲେ ମତେ ଲାଗୁଛି ଆଗକୁ ଇଲେକ୍ସନ।
ଜ୍ଞାନ ଭାଇ,
ଚମତ୍କାର, ସେ ବିଷୟଟାକୁ ଏତେ ସୁନ୍ଦର ଭାବରେ ଆଗକୁ ନେଇଯାଇଛନ୍ତି। ଆଉ ଏମିତିଆ ଗୋଟେ ବିଷୟ ଯିଏ ସ୍କ୍ରିପ୍ଟ କରିଛନ୍ତି, ଆକ୍ଟିଂଟା ଆଉ ଟିକେ ଡେଭଲପ କରିଦେଇଥିଲେ ଚାର ଚାନ୍ଦ ଲାଗି ଯାଇଥାନ୍ତା। ବହୁତ ବଢିଆ।
ଏବେ ମ୍ୟାଡାମ ପାଖକୁ ଯିବି। ସୋନାଲି ମ୍ୟାଡାମ କଣ କହିବେ ଏଇ ବିଷୟରେ?
ହଁ, ଇଲେକ୍ସନ ଆସୁଛି, କିନ୍ତୁ ଯୋଉ କାରଣକୁ ଆପଣ ଉପସ୍ଥାପନ କରିଛନ୍ତି ସେ ଚାରୋଟି କାରଣ ଦାମବାବୁଙ୍କ ମନ୍ତ୍ରୀ ପଦ ନବାରେ ଏତେଟା ସହାୟକ ହେଇନି। ମୂଳମଞ୍ଜିଟି ଛାଡି ଯାଇଛନ୍ତି। ମୂଳମଞ୍ଜିଟି ହେଉଛି ବିଜୟ ମହାପାତ୍ରଙ୍କ ସହିତ ତାଙ୍କର ଘନିଷ୍ଠ ପ୍ରେମ। ଏଇଟା ହେଉଛି ମୂଳ ମନ୍ତ୍ର। କାଳେ ଆଗକୁ ଇଲେକ୍ସନ ଅଛି ଏବଂ ଆସୁଛି, ଇଫେକ୍ଟ ପକେଇବ ବୋଲି ଭୟରେ ନବୀନ ସରକାର ଥରୁଛି।
ମ୍ୟାଡାମ ଚମତ୍କାର ଲାଇନ ଆଉ ଗୋଟେ ଯୋଡ଼ିଛନ୍ତି। ଦି ଜଣଙ୍କ ପ୍ରେମ ଯେତେବେଳେ ବଢିଯାଏ ମତେ ଲାଗେ ଆଗକୁ ଇଲେକ୍ସନ
ଆସୁଛି। Thank you so much, please take your seats. କିନ୍ତୁ ଆପଣ ଜମା ଭୁଲନ୍ତୁନି, ମୁଁ ଏବେ ନଉଛି ଆପଣଙ୍କଠୁ ବିଦାୟ, କିନ୍ତୁ ଆପଣ ଦେଖୁଥାନ୍ତୁ ନେକ୍ସଟ ଏପିସୋଡ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ସବୁବେଳେ ରିମୋଟ ଚ୍ୟାନେଲ ଚେଞ୍ଜ କରନ୍ତୁନି, ସବୁବେଳେ ଦେଖୁଥାନ୍ତୁ ନ୍ୟୁଜ 7 ଆଣ୍ଡ ଆମର brand new episode Yes Minister.
Yes, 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 Minister. Yes, Minister.